ऊंचा रहे हमारा, विजय विश्व तिरंगा प्यारा, झंडा ऊंचा रहे हमारा। प्यारो आओ आओ, देश पर बल बल जाओ, एक साथ सब मिलकर गाओ, प्यारा भारत देश हमारा, झंडा ऊंचा रहे हमारा। विजय विश्व तिरंगा प्यारा, झंडा ऊंचा रहे हमारा। शान न इसकी जाए पार, चाहे जान भले जाए, विश्व विजय करके दिखलाए, तब हुए प्रण पूर्ण हमारा, झंडा ऊंचा रहे हमारा। विजय विश्व तिरंगा प्यारा, झंडा ऊंचा रहे हमारा। वंदे मातरम, वंदे मातरम, सुजलां सुफलां मलयज शीतलां, शस्यश्यामलां मातरं, वन्दे मातरम्। सुपुष्पयामिनी फुल्लकुसुमिता सुमधुरभाषिणी सुभाषिणी सुमधुरभाषिणी, सुखदं वरदं मातरं, वन्दे मातरं, वन्दे मातरम्।
माता की, भारत माता की, ସ୍ବାଧୀନତା ଦିବସ କି, ସ୍ବାଧୀନତା ଦିବସ କି, ସ୍ବାଧୀନତା ଦିବସ କି, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ଜବାହରଲାଲ ନେହେରୁ କି, ଜବାହରଲାଲ ନେହେରୁ କି, ଜବାହରଲାଲ ନେହେରୁ କି, ସୁଭାଷ ଚନ୍ଦ୍ର ବୋଷ କି, ସୁଭାଷ ଚନ୍ଦ୍ର ବୋଷ କି, ବଲ୍ଲଭଭାଇ ପଟେଲ କି, ସର୍ଦ୍ଦାର ବଲ୍ଲଭଭାଇ ପଟେଲ କି, ଲକ୍ଷ୍ମଣ ନାୟକ କି, ଲକ୍ଷ୍ମଣ ନାୟକ କି, ଲକ୍ଷ୍ମଣ ନାୟକ କି।
ପ୍ରାଥମିକ କରୁଛନ୍ତି ଆମର ପ୍ରଶାନ୍ତ ବାବୁ।
ଏ ପାଟି ଚୁପ କର।
ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ସ୍ବାଧୀନତା ଦିବସ ବିଷୟରେ କିଛି ମତ ବ୍ୟକ୍ତ କରିବେ।
ଆଜି ହେଉଛି ପବିତ୍ର 75ତମ ପୂର୍ତ୍ତି ଅବସରରେ ଆମେ ଅମୃତ ମହୋତ୍ସବ, ଯାହା ଆଜି ସାରା ଭାରତ ପାଳୁଛି। ଆମେ ଆଜି ଏଠାରେ ଆମର ଅରାଗଡ଼ ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସମସ୍ତେ ଦେଶ ପାଇଁ ଯୋଉ ଡାକରା ଅଛି, 75ତମ ଅମୃତ ମହୋତ୍ସବ, ତାକୁ ଆମେ ପାଳନ କରୁଛେ। ଆଜି ପ୍ରାୟ 75 ବର୍ଷ ତଳେ ଦେଶ ପରାଧୀନ ଥିଲା, ଯାହାକି ଆମେ ଇଂରେଜ ମାନଙ୍କ କବଳରେ ଥିଲେ, ପରାଧୀନ ଅବସ୍ଥାରେ ଥିଲେ। ଆଜି ଆମେ ସ୍ୱାଧୀନ ଭାରତରେ ନିଜକୁ ସ୍ୱାଧୀନ ମନେ କରି ବଞ୍ଚୁଛେ। ଆମର ଆଜି ଯେଉଁ ଶିକ୍ଷା ହେଉ କିମ୍ବା ରାସ୍ତା ଯାହା ବି ବିକାଶ କରୁଛେ, ଆମେ ନିଜ ନିଜ ମାଧ୍ୟମରେ ବିକାଶ କରୁଛେ ଏବଂ କିପରି ଦେଶ ଆଗକୁ ଯିବ। ଆପଣମାନେ ଛୋଟ ଛୋଟ ପିଲା ଅଛନ୍ତି।
ଆସନ୍ତାକାଲି ଭବିଷ୍ୟତ ସେ ଆମର ଭାରତ ସାରା ବିଶ୍ୱରେ କିପରି ଏକ ନମ୍ବର ହେବ, ଅର୍ଥନୀତି, ଶିକ୍ଷା, ସବୁ ବ୍ୟବସ୍ଥା କ୍ଷେତ୍ରରେ। ନିଶ୍ଚିତ ରୂପେ କାଲି ଯଦି କି ଶୁଣୁଥିବେ, ରାଷ୍ଟ୍ରପତିଙ୍କ ଭାଷଣ ଅଭିବାଦନ ଥିଲା ଯେ 2060 ମସିହାରେ ଭାରତ ଏକ ବିଶ୍ୱର ସର୍ବଶ୍ରେଷ୍ଠ ରାଷ୍ଟ୍ର ଭାବେ ପରିଗଣିତ ହେବ। ନିଶ୍ଚିତ ଆଜିର ଯୋଉ ଛୋଟ ଛୋଟ ପିଲା ତାର ମୁଖ୍ୟ ଭୂମିକା ନେବେ। 2060ରେ ଆମର ଭାରତ ସାରା ବିଶ୍ୱରେ ଏକ ଶ୍ରେଷ୍ଠ ରାଷ୍ଟ୍ର ରୂପେ ପରିଗଣିତ ହେବ, ଯାହାର ପରିକଳ୍ପନା କରାଯାଇଛି। ଏବଂ ଏ ଆଜାଦିର 75 ବର୍ଷ ଅମୃତ ମହୋତ୍ସବ ପାଇଁ ହର ଘର ତିରଙ୍ଗା କାର୍ଯ୍ୟକ୍ରମ, ପ୍ରତି ଘରେ ତିରଙ୍ଗା ପତାକା ଉତ୍ତୋଳନ କରିଛନ୍ତି 140 କୋଟି ଭାରତୀୟମାନେ ଏବଂ ନିଜକୁ ଭାରତୀୟ ବୋଲି ଗର୍ବିତ ଅନୁଭବ କରୁଛନ୍ତି। ମୁଁ ଆଉ ଅଧିକ କିଛି କହିବାକୁ ଚାହୁଁନି, ଏଥିପାଇଁ ମୋ ବକ୍ତବ୍ୟ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ଠିକ ଅଛି, ଧନ୍ୟବାଦ ପ୍ରଶାନ୍ତ ବାବୁ। ଯାହା ହଉ, ଆମର ଏଇ ଦିବସରେ ଆପଣ ଉପସ୍ଥିତ ହୋଇ ପିଲାମାନଙ୍କୁ ଉଦ୍ବୋଧନ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଆମେ ପିଲାମାନେ ପ୍ରଭାତ ପରିକ୍ରମା କରିବା। ତେଣୁ ଆମେ ଦୁଇ ଲାଇନ୍ ବର୍ତ୍ତମାନ ହେଇଯାଅ ପୁଅ ଝିଅ, ଏବଂ ଆମେ ଗାଁ ପରିକ୍ରମା କରିବା, ତାପରେ ବିଦ୍ୟାଳୟ ଫେରି ଆସି ଆମର ସଭା କାର୍ଯ୍ୟ ଆରମ୍ଭ କରିବା।